କେଉଁ ମାଂସ ଖାଇଲେ ଆଣ୍ଠୁଗଣ୍ଠି ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ କୁକୁଡ଼ା ମାଂସ, ଅପସନ୍ ବି ଖାସି ମାଂସ, ଅପସନ୍ ସି ମେଣ୍ଢା ମାଂସ, ଅପସନ୍ ଡି ଗେଣ୍ଡା ମାଂସ। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମେଣ୍ଢା ମାଂସ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ମୂଷା ଗୋଟେ ଦିନରେ କେତେ ଘଣ୍ଟା ଶୋଇଥାଏ? ଅପସନ୍ ଏ 2 ଘଣ୍ଟା, ଅପସନ୍ ବି 3 ଘଣ୍ଟା, ଅପସନ୍ ସି 4 ଘଣ୍ଟା, ଅପସନ୍ ଡି 5 ଘଣ୍ଟା। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 2 ଘଣ୍ଟା। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠୁ ବଡ଼ ବ୍ୟାଙ୍କ ରହିଛି? Option A Pakistan, option B Bharat, option C America, option D ଚୀନ। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଚୀନ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଖାଇଲେ ଆଖିର ପାୱାର ବଢ଼ିଥାଏ? ଅପସନ୍ ଏ କଲରା ଶାଗ, ଅପସନ୍ ବି ନିମ ଶାଗ, ଅପସନ୍ ସି ସଜନା ଶାଗ, ଅପସନ୍ ଡି ପାଳଙ୍ଗ ଶାଗ। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସଜନା ଶାଗ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀରରେ ବିଷ ଥାଏ? କେଉଁ ପଶୁର କ୍ଷୀରରେ ବିଷ ଥାଏ? ଅପସନ୍ ଏ ବାଘ, ଅପସନ୍ ବି ସିଂହ, ଅପସନ୍ ସି ଛେଳି, ଅପସନ୍ ଡି ଓଟ। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ସିଂହ। ଦେନ୍ ମାଛର ମୁଣ୍ଡ ଖାଇଲେ କେଉଁ ସମସ୍ୟାରୁ ମୁକ୍ତି ମିଳେ? ଅପସନ୍ ଏ ହାର୍ଟ ସମସ୍ୟା, ଅପସନ୍ ବି ଆଖି ସମସ୍ୟା, ଅପସନ୍ ସି କିଡ଼ନୀ ସମସ୍ୟା, ଅପସନ୍ ଡି ଲିଭର ସମସ୍ୟା। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଆଖି ସମସ୍ୟା। ଦେନ୍ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ପ୍ରଥମେ କରୋନା ଔଷଧ ବାହାର କରିଥିଲା? କେଉଁ ଦେଶ ପ୍ରଥମେ କରୋନା ଔଷଧ ବାହାର କରିଥିଲା? ଅପସନ୍ ଏ ଚୀନ, option B America, option C Bharat, option D ରୁଷ। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ରୁଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ମହାତ୍ମା ଗାନ୍ଧୀଙ୍କର ଜନ୍ମ ହୋଇଥିଲା? କେଉଁ ରାଜ୍ୟରେ ମହାତ୍ମା ଗାନ୍ଧୀଙ୍କର ଜନ୍ମ ହୋଇଥିଲା? Option A Odisha, option B Gujarat, option C Maharashtra, option D Sikkim. ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଗୁଜୁରାଟ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ ଲୁଣ ଉତ୍ପାଦନ କରାଯାଏ? Option A Odisha, option B Maharashtra, option C Gujarat, option D Karnataka. ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, ଟ୍ରେନ୍ ଆବିଷ୍କାର ପ୍ରଥମେ କେଉଁ ଦେଶ କରିଥିଲା? Option A Bharat, option B ଚୀନ, option C England, option D Australia. ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ହୋଇଥିଲା? Option A Assam, option B Odisha, option C Kashmir, option D Uttar Pradesh. ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ବତକ ମାଂସ ଖାଇଲେ କେଉଁ ରୋଗ କେବେ ବି ହୁଏ ନାହିଁ? ଅପସନ୍ ଏ କିଡ଼ନୀ ରୋଗ, option B cholesterol, option C sugar, option D ହୃଦରୋଗ। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କୋଲେଷ୍ଟ୍ରୋଲ। ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟା ଦୃଷ୍ଟିରୁ ସବୁଠାରୁ ବଡ଼ ଦେଶ କେଉଁଠି? ଅପସନ୍ ଏ ଚୀନ, option B Russia, option C Bharat, option D Australia. ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଭାରତ। ପରବର୍ତ୍ତୀ ପ୍ରଶ୍ନ, କାକୁଡ଼ିରେ କେଉଁ ଭିଟାମିନ୍ ରହିଥାଏ? Option A vitamin A, option B vitamin K, option C vitamin B, option D vitamin D. ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଭିଟାମିନ୍ କେ। ତ friends, please like, share and subscribe this channel. Thank you.